ମୋ ନାଁ ସୌରଭ କୁମାର ସେଠୀ। ତ ପ୍ରଥମେ ଘଟଗାଁ ରନିଂରେ ଯାଇଥିଲି। ସେଠି ମାଆଙ୍କର କୃପା ଆଶୀର୍ବାଦ ନେଇ ଆସି ସାରିଲା ପରେ ମୁଁ ଡିସିସନ୍ ନେଇଛି ପୁରୀ ଯିବି। 19 ତାରିଖ ଦିନ 6ଟା ବେଳୁ, ସକାଳ 6ଟା ବେଳେ ମୁଁ ରନିଂ କରି କରି ପ୍ରଭୁ ଜଗନ୍ନାଥଙ୍କ ପାଖକୁ ଯାଇ ମୋର ଦୁଃଖ ପ୍ରଭୁଙ୍କୁ ଜଣେଇ, ଦୁଃଖ ଜଣେଇ ପ୍ରଭୁଙ୍କ ପାଖରୁ ଆସିବାକୁ ଚାହୁଁଛି। ଆଉ ବନ୍ତ ମାଟିର, ଭଦ୍ରକ ଜିଲ୍ଲାର ଗର୍ବ ଟେକ ରଖିବାକୁ ଚାହୁଁଛି।
ଆଚ୍ଛା, ଏଇ ଯୋଉ ବାପାଙ୍କର ସ୍ୱପ୍ନ ଥିଲା, କଣ କହୁଥିଲେ ବାପାଙ୍କର ସ୍ୱପ୍ନ?
ବାପାଙ୍କର ସ୍ୱପ୍ନ ଥିଲା, ମୋର ପାଞ୍ଚ ପୁଅ, ପାଞ୍ଚ ପୁଅରୁ ତ ବଡ଼ ଭାଇ କ୍ଲିନିଂରେ ଅଛନ୍ତି ଯେ, ଆଉ ଚାରି ପୁଅ ଯେ ମୋର ଖାକି ମାଠିଆ ବର୍ଦ୍ଦି ପିନ୍ଧନ୍ତୁ ବୋଲି ବାପାଙ୍କର ସ୍ୱପ୍ନ ଥିଲା। ଯଦି ସ୍ୱପ୍ନ ଥିଲା ତ ତିନି ଭାଇ ଖାକି ପିନ୍ଧି ସାରିଲେଣି। ତ ମୋର ଏବେ ଇଚ୍ଛା ଅଛି ଯେ ମୁଁ ବି ଖାକି ପିନ୍ଧିବାକୁ ଚାହୁଁଛି, ଗୋଟେ ସୋଲଜର ହେବାକୁ ଚାହୁଁଛି। ଛୁଆଟି ବେଳରୁ ମୁଁ ପାଠ ପଢ଼ିଥିଲି ଯେ ବଡ଼ ହେଲେ ଆମେ ସୈନିକ ହେବା, ଦେଶ ପାଇଁ ଆମେ ଜୀବନ ଦେବା। ତ ଏଇଟାକୁ ମୁଁ ଡିସାଇଡ଼୍ କରିଛି, ମୁଁ ଯଦି ଯିବି ତ ସୋଲଜରରେ ଯିବାକୁ ଚାହୁଁଛି।
ସେଇଥିପାଇଁ ଦୌଡ଼ ପ୍ରାକ୍ଟିସ କରିବା ସହିତ ଭଗବାନଙ୍କ ଆଶୀର୍ବାଦ ନେଉଛୁ।
ସେଥିପାଇଁ ଦୌଡ଼ ପ୍ରାକ୍ଟିସ୍ କରିବା ସହିତ ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ନେବା ପାଇଁ ବନ୍ତରୁ, ବନ୍ତ ଭଦ୍ରକରୁ ପୁରୀ ରନିଂ କରିକି ପହଞ୍ଚିବା ପରେ ପ୍ରଭୁଙ୍କର ଆଶୀର୍ବାଦ ନେବାକୁ ମୁଁ ଚାହୁଁଛି।
ଏ ବିଷୟରେ ପ୍ରଶାସନକୁ ଜଣେଇଛନ୍ତି ଯାଉଛନ୍ତି ବୋଲି?
ଆଜ୍ଞା, ପ୍ରଶାସନ ଏ ବିଷୟରେ ପ୍ରଶାସନକୁ ମୁଁ ଚିଠି କରିସାରିଛି ସ୍ପିଡ଼ ପୋଷ୍ଟରେ ଶୁକ୍ରବାର ଦିନ। ପ୍ରଶାସନ ତରଫରୁ କୌଣସି ରିପ୍ଲାଏ ଆସିନି ଏପର୍ଯ୍ୟନ୍ତ।
ତଥାପି ଆପଣ ଦୃଢ଼ ନିଶ୍ଚିତ ଯିବେ?
ତଥାପି ମୁଁ ମୋର ମନ ପୁରା ଷ୍ଟ୍ରଙ୍ଗ ଅଛି, ମୋ ଦୃଢ଼ ବିଶ୍ୱାସ ଅଛି, ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପହଞ୍ଚି ପ୍ରଭୁଙ୍କର କୃପା ଆଶୀର୍ବାଦ ଲାଭ କରି ଆସିପାରିବି।
ଉଦୟନାଥ ସେଠୀ, ଘର ବନ୍ତ, ଭଦ୍ରକ ଜିଲ୍ଲା। ମୁଁ ମେଟ୍ରିକ୍ ପାସ୍ କରି ଫରେଷ୍ଟ ଡିପାର୍ଟମେଣ୍ଟରେ ଚାକିରି କରିଥିଲି। ମୋ ବାପାଙ୍କୁ କୁଷ୍ଠରୋଗ ଥିଲା। ଚାକିରି କରିଥିଲା ଅବସ୍ଥାରେ ବାପା ଯେଉଁ ଦୁଃଖ କଷ୍ଟ ପାଉଥିଲେ, ତେଣୁ ଚାକିରି ଛାଡ଼ିଦେଇ ବାପା ମାଆର ସେବା କରିବା ପାଇଁ ମୁଁ ଚାକିରି ଛାଡ଼ିଦେଇ ପଳେଇ ଆସିଲି। ବାପା ମାଆଙ୍କର ସେବା କଲି। କିପରି ପେଟ ପୋଷିମି, ବାପା ମାଆଙ୍କୁ ପୋଷିମି, ଏଇ କଥା ସଦାବେଳେ ଚିନ୍ତା କରି କରି ବାପା ଯେଉଁ କାମ କରୁଥିଲେ, ଏଇ ଧୋବାଗିରି କରି ପେଟ ପୋଷୁଥିଲେ, ମୋତେ ବଞ୍ଚଉଥିଲେ। କିନ୍ତୁ ମୁଁ ସେଇ ଧୋବାଗିରି ଆଜି ପର୍ଯ୍ୟନ୍ତ କରୁଛି। ସେଇ ଲୁଗା କାଚୁଛି, ଇସ୍ତ୍ରୀ କରୁଛି। ଇସ୍ତ୍ରୀ କରିକି ସେମାନଙ୍କୁ ପାଞ୍ଚଟି ପୁଅକୁ ମଣିଷ କଲି। ସବା ବଡ଼ ପୁଅ ଜଣେ ହୋମିଓପାଥି ଡାକ୍ତର ଅଛି। ତା ତଳିଆ ପୁଅ ଜଣେ ପୋଲିସ ସବ୍ ଇନ୍ସପେକ୍ଟର ନା ପୋଲିସ କନଷ୍ଟେବଳ ଅଛି। ତା ତଳିଆ ପୁଅଟି ଚାକିରି କରିନି। ସେ ସଦାସର୍ବଦା ଚେଷ୍ଟା କରୁଛି କେମିତି ଚାକିରି ଖଣ୍ଡ କରିମି। ଆଉ ସେ ଠାକୁରଙ୍କ ପାଖକୁ ଧାଁ ଧପଡ଼ କରୁଛି। ତା ତଳିଆ ପୁଅଟି ସେ ଆର୍ମିରେ ଚାକିରି କରିଛି। ତା ତଳିଆ ପୁଅଟି ଆର୍ମିରେ ଚାକିରି କରିଛି।
ଆଚ୍ଛା, ଏବେ ଯୋଉ ପୁଅ ଅଛି ସୌରଭ, ତମ ପୁଅ ସୌରଭ?
ସୌରଭ କୁମାର ସେଠୀ।
ହଁ, ସୌରଭ ସେଠୀ ବର୍ତ୍ତମାନ ଆପଣଙ୍କର ସ୍ୱପ୍ନ ସାକାର କରିବା ପାଇଁ ତାରିଣୀ ପର୍ଯ୍ୟନ୍ତ ଦୌଡ଼ିଲେ, ଏବେ ପୁରୀ ଯିବେ।
ହଁ, ସେ ତାରିଣୀ ପର୍ଯ୍ୟନ୍ତ ଦୌଡ଼ି ଦୌଡ଼ି ଯାଇଛି ଯେ ମା, କିଭଳି ମୋତେ ଚାକିରି ଖଣ୍ଡେ କରେଇ ଦିଅ, ଭାଇମାନେ କରିଛନ୍ତି, ବାପ କରିଥିଲା, ତୁ ସେ ଦୁଃଖ କରିକି ମୋତେ ମଣିଷ କରିଛି, ତୁ କିଭଳି କରିଦେ, ଚାକିରି ଖଣ୍ଡେ କରିଦେ। ଏଇ ଆଶା କରି ସେ ଘଟଗାଁ ପର୍ଯ୍ୟନ୍ତ ଦୌଡ଼ି ଦୌଡ଼ି ଯାଇଥିଲା, ଯାଇକି ପହଞ୍ଚିଛି। ତାପରେ ବର୍ତ୍ତମାନ ସେ ସିଦ୍ଧାନ୍ତ କରି ନେଇସାରିଛି ଯେ ମୁଁ ଜଗନ୍ନାଥଙ୍କ ପାଖକୁ ନିଜେ ପୁରୀ ଜଗନ୍ନାଥଙ୍କ ପାଖକୁ ଯିବି ଏବଂ ମୋ ଦୁଃଖ କଥା ଜଣେଇବି, ଠାକୁର ନିଶ୍ଚୟ ମୋ ଦୁଃଖ କଥା ବୁଝିବେ।
ବାପାଙ୍କର ସ୍ୱପ୍ନ କେମିତି ପୂରଣ
ଏଇ କଥା ସେ ଆଶା କରିକି ରହିଛି। ଆଉ ମୁଁ ବି ଆଶୀର୍ବାଦ କରୁଛି ଯେ ତାର ଆଶା ପୂର୍ଣ୍ଣ ହେଉ, ସେ ଚାକିରି କରୁ, ତାର ଜଗନ୍ନାଥ, ମା ତାରିଣୀ ତଥା ପିତୃପିତା, ମୁଁ ସମସ୍ତେ ଆଶୀର୍ବାଦ କରୁଛୁ ଯେ ସେ ଖାକି ପିନ୍ଧି ଏ ଜଗତରେ ଜଣେ ମଣିଷ ହେଉ ଏବଂ ଦେଶ ସେବା କରୁ।
ସେଠି।
ଆଚ୍ଛା, ତମ ଭାଇ ଯୋଉ, ତମେ ତ ପୋଲିସରେ ଅଛ, ତମ ଭାଇ ବି ଚାହୁଁଛି ବର୍ଦ୍ଦି ପିନ୍ଧିବା ପାଇଁ, ସେଥିପାଇଁ ତାରିଣୀ ଦୌଡ଼ିଥିଲା, ପୁଣି ପୁରୀ ଦୌଡ଼ିବ, ଏ ବିଷୟରେ କଣ କହିବ?
ତ ଇଏ ତ 10-12 ବର୍ଷ ହେଲା ରନିଂ କରି ଆସୁଛି।
ଦେଖାଇଛି ଅଧା ଚାଲିଛି।
ଭଦ୍ରକରୁ, ବନ୍ତରୁ ଭଦ୍ରକ, ବନ୍ତରୁ ପୁଣି ଆନନ୍ଦପୁର ପର୍ଯ୍ୟନ୍ତ ଏଇଭଳିଆ ରନିଂ କରୁଥିଲା। ହଠାତ୍ ଏଇଭଳିଆ ରନିଂ କରୁ କରୁ ମା ଦେବୀ ଘଟଗାଁ ବାସିନୀ ପାଖକୁ ଚାଲି ଯାଇଥିଲା ଏବଂ ଯେ ସେ ସିଦ୍ଧାନ୍ତ କରିଛି ଯେ ମୁଁ 19 ତାରିଖ ବୁଧବାର ଦିନ ପୁରୀକି ରନିଂ କରିକି ଯିବି ଏବଂ ପ୍ରଭୁ ଜଗନ୍ନାଥକୁ ଦର୍ଶନ କରି ମୁଁ ଦେଶ ପାଇଁ
କେମିତି ସେବା କରିପାରିବି ତା ପାଇଁ ଆଶୀର୍ବାଦ ମାଗିବି।
ଆଶୀର୍ବାଦ କରୁଅଛି। ସୈନିକରେ ରହିବାକୁ ଚାହୁଁଅଛି।
ଏବଂ ଦେଶ ପାଇଁ ଲଢ଼େଇ ବି ମଧ୍ୟ କରିବାକୁ ଚାହୁଁଛି।
ତମେ ସିଏ ତ ଚାହୁଁଛି, ତମେ ଭାଇ ହିସାବରେ କ'ଣ କହିବ?
ମୁଁ ତ ଚାହୁଁଛି ଯେ ଭାଇ ଡିଫେନ୍ସ ଯାଇ ଆଶୀର୍ବାଦ ଦେଉଛି ଯେ ଡିଫେନ୍ସର
ସେ ପାଇକି ବାପାର ସ୍ୱପ୍ନ ପୂରଣ।
ବାପାଙ୍କର ସ୍ୱପ୍ନ ସାକାର କରୁ।